Welcome to RP Education. RP ଏଜୁକେସନ୍ର ଆଜିର କ୍ଲାସ୍କୁ ସମସ୍ତଙ୍କୁ ଅତି ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରସୂର୍ଣ୍ଣ ବହିର ଅନ୍ୟ ଏକ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ପୂର୍ବ ପାଠର ଆଲୋଚନାର ଦ୍ୱିତୀୟ ଭାଗ ପ୍ରଶ୍ନ ନମ୍ବର 11ରୁ ପ୍ରଶ୍ନ ନମ୍ବର 20 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ
ପ୍ଲିଜ୍ ଆର୍ପି ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେବାକୁ ଯାଉଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି କିଛି ଭିଡ଼ିଓରେ କି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, let's start.
Number 11। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ତାହେଲେ ବର୍ତ୍ତମାନ ଶଶୀ ଏବଂ ରେଖାଙ୍କର ବୟସ ମିଶି କେତେ? 37 ବର୍ଷ ହେଲା। ତାହେଲେ 5 ବର୍ଷ ପୂର୍ବେ ଦୁହିଁଙ୍କର ବୟସ ମିଶି କେତେ କମ୍ ଥିଲା ନା 5 ଗୁଣନ 2 ସମାନ 10 ବର୍ଷ କମ୍ ଥିଲା। ଠିକ୍ ଅଛି। ତାହେଲେ ଆମେ ଜାଣିବା ଯେ 5 ବର୍ଷ ପୂର୍ବେ ସେମାନଙ୍କର ବୟସ କେତେ ଥିଲା। କ'ଣ କରିବା ନା ଏଇ 37ରୁ 10କୁ ଯଦି ଆମେ ବିଯୋଗ କରିଦେବା, ତାହେଲେ ଆମେ ଉତ୍ତର ପାଇବା। ତାହେଲେ 37 ବିଯୋଗ 10 ସମାନ ହେବ 27 ବର୍ଷ। ତାହେଲେ 5 ବର୍ଷ ପୂର୍ବେ ଦୁହିଁଙ୍କର ବୟସ ମିଶି କେତେ ଥିଲା ନା 27 ବର୍ଷ ଥିଲା। ବୁଝିହେଲା? ନେକ୍ସଟ ପ୍ରଶ୍ନ ଆମେ ଏବେ ଦେଖିବା। ନମ୍ବର 12। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ତାହେଲେ ପ୍ରଶ୍ନ କ'ଣ କହିଲା ବୁଝିହେଲା? ଏଇ ପ୍ରଶ୍ନକୁ କିପରି ଆମେ ସମାଧାନ କରିବା ଦେଖିବା। ନା ସେ କହିଲା ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି କେତେ? 9 ହେଲା। ସାନ ସଂଖ୍ୟା ଅନ୍ତରଫଳର କହିଲା ସିଏ 6 ଗୁଣ। ତାହେଲେ ସାନ ସଂଖ୍ୟା କେତେ ବାହାରିବ? ଅନ୍ତରଫଳ ହେଉଛି 9 ଆଉ 6 ଗୁଣ ମାନେ 9 ଗୁଣନ 6 ସମାନ 54। ତାହେଲେ ସାନ ସଂଖ୍ୟା କେତେ ବାହାରିଲା? 54। ତାହେଲେ ବଡ଼ ସଂଖ୍ୟା କିପରି ବାହାରିବ? ସାନ ସଂଖ୍ୟା ଯୋଗୁଁ ଅନ୍ତରଫଳ। ସାନ ସଂଖ୍ୟା କେତେ ବାହାରିଲା? 54। ଅନ୍ତରଫଳ କେତେ ବାହାରିଛି? 9। ତାହେଲେ ଆମେ 54ରେ ଯଦି 9କୁ ଯୋଗ କରିଦେବା, ତାହେଲେ ଆମେ ବଡ଼ ସଂଖ୍ୟାଟି ପାଇଯିବା। ହେଲା? ତାହେଲେ 54କୁ ଯଦି ଆମେ 9 ଦ୍ୱାରା ଯୋଗ କଲେ, ତାହେଲେ ଉତ୍ତର ଆସିବ କେତେ? 63। ତାହେଲେ ଉତ୍ତର ହେଲା ଆମର 63। ତାହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେଉଛି 63। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ନେବେ? ତାହେଲେ ପ୍ରଶ୍ନ କ'ଣ କହିଲା? ପ୍ରତ୍ୟେକ ପିଲା ଯଦି 12 ଟଙ୍କା କରି ନେବେ, ତାହେଲେ 13 ଜଣ ପିଲା କେତେ ଟଙ୍କା ନେବେ? ତାହେଲେ ପ୍ରତି ପିଲା କେତେ କରି ନେବେ? 12 ଟଙ୍କା କରି ନେବେ। ତାହେଲେ 13 ଜଣ ପିଲା କେତେ ନେବେ? ଜଣେ ଯଦି 12 ଟଙ୍କା ନେଲା, ତାହେଲେ 13 ଜଣ କିପରି ବାହାରିବ ନା 13କୁ ଯଦି ଆମେ 12ରେ ଗୁଣନ କରିଦେବା, ତାହେଲେ ଆମେ ପାଇଯିବା ଉତ୍ତର। ହେଲା? ତାହେଲେ 12କୁ ଆମେ ଯଦି 13ରେ ଗୁଣନ କରିବା ବା 13କୁ 12ରେ ଗୁଣନ କଲେ ଗୁଣନ କେତେ ଆସିବ ଦେଖିବା। ହେଲା? ଗୁଣନ ଆସିବ, ଏ କେଉଁ ପ୍ରକାର ପ୍ରଣାଳୀରେ ହେଲା ଜାଣିପାରୁଛ? ଗୁଣନଟି ଆମର ଆଧାର ପ୍ରଣାଳୀରେ ଗୁଣନ ହେଇଛି। ଆଧାର ପ୍ରଣାଳୀରେ ଆମେ ଗୁଣନ କରିକି ଉତ୍ତର ଏହିପରି ଭାବରେ ବାହାର କରିପାରିବା। ହେଲା? ତ କେତେ ଉତ୍ତର ଆମର ଆସିବ? ଉତ୍ତର ଆମର ଆସିବ 156। ବୁଝିହେଲା? ତାହେଲେ 13 ଜଣ ପିଲା 156 ଟଙ୍କା ନେବେ। ନେକ୍ସଟ ଦେଖିବା। ନମ୍ବର 14। ହରି ପାଖରେ 15 ଟଙ୍କା ଥିଲା। ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା। ଦୁହେଁ ମୋଟ ଟଙ୍କା କେତେ? ତାହେଲେ ହରି ପାଖରେ ଥିଲା 15 ଟଙ୍କା, ଗୋବିନ୍ଦ ପାଖରେ ହରିର 3 ଗୁଣ ଥିଲା। ତାହେଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା? 15 ଟଙ୍କାର 3 ଗୁଣ ଥିଲା ବା ହରିର 3 ଗୁଣ। ତାହେଲେ 15 ଗୁଣନ 3 ସମାନ କେତେ ଟଙ୍କା ଥିଲା? 45 ଟଙ୍କା ଥିଲା। ଏବଂ ହରି ପାଖରେ କେତେ ଟଙ୍କା ଥିଲା? ହରି ପାଖରେ ଥିଲା 15 ଟଙ୍କା। ତାହେଲେ ମୋଟ ଟଙ୍କା ଦୁଇ ଜଣଙ୍କର କେମିତି ବାହାରିବ ନା ଆମେ ଯଦି ଦୁଇ ଜଣଙ୍କର ଟଙ୍କାକୁ ମିଶାଣ କରିଦେବା ବା ଯୋଗ କରିଦେବା, ତାହେଲେ ଆମେ ଉତ୍ତର ପାଇପାରିବା। ହେଲା? ତାହେଲେ ହରିର ଟଙ୍କା ହେଲା 15 ଟଙ୍କା, ଗୋବିନ୍ଦର ଟଙ୍କା ହେଲା 45 ଟଙ୍କା। ତାହେଲେ 15 ଯୋଗ 45 ଯଦି ଆମେ କରିବା, ତାହେଲେ ଆମେ ଉତ୍ତର ପାଇବା। ତାହେଲେ 15 ଯୋଗ 45 ସମାନ କେତେ? 15 ଯୋଗ 45 ସମାନ 60 ଟଙ୍କା। ତାହେଲେ ଦୁହିଁଙ୍କର ଟଙ୍କା ମୋଟ ଟଙ୍କା କେତେ? ଦୁହିଁଙ୍କର ମୋଟ ଟଙ୍କା ହେଉଛି 60 ଟଙ୍କା। ନେକ୍ସଟ ପ୍ରଶ୍ନ ଦେଖିବା।
ନମ୍ବର 15, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27, ସଂଖ୍ୟା ତିନିଟି ସ୍ଥିର କର। ଯେଉଁଥିରେ ଆମର କ୍ରମିକ ସଂଖ୍ୟା ଦେଇଥାଏ, ଆମେ ତା'ର ଯୋଗଫଳ କେମିତି ବାହାର, ଯଦି ଯୋଗଫଳ ଦେଇଥାଏ ତାହେଲେ ସଂଖ୍ୟା ଗୁଡ଼ିକ କିପରି ପାଇବା ଦେଖିବା। ନା ପ୍ରଥମରେ ଆମେ ଯେଉଁ ଯୋଗଫଳ ଦେଇଥିବ ତାକୁ ଯେତୋଟି ସଂଖ୍ୟା ଦେଇଥିବ ତା ସହିତ ହରଣ କରିବା। ଯେପରି ଏଠି ଯୋଗଫଳ ଦେଲା 27 ଏବଂ କ୍ରମିକ ସଂଖ୍ୟା କେତୋଟି ଦେଲା? ତିନିଟି ଦେଲା। ତାହେଲେ 27କୁ ଆମେ 3 ଦ୍ୱାରା କ'ଣ କରିବା? ହରଣ କରିବା। ତାହେଲେ 3 ଦ୍ୱାରା ଯଦି 27କୁ ହରଣ କରିବା ତାହେଲେ ଭାଗଫଳ ବାହାରିବ 9 ହେଲା। ଏବଂ ଯେ ଯେଉଁ ଭାଗଫଳଟା ହେବ ସିଏ ହେବ ଦ୍ୱିତୀୟ ସଂଖ୍ୟା ବା ମଧ୍ୟମ ସଂଖ୍ୟା ଯେଉଁଟା, ଏବଂ ପ୍ରଥମ ସଂଖ୍ୟା ତାହେଲେ କେତେ ହେବ? 9 ବିୟୋଗ 1 ସମାନ 8 ହେବ। ଏବଂ ତୃତୀୟ ସଂଖ୍ୟା କେତେ ହେବ? ତୃତୀୟ ସଂଖ୍ୟା ହେବ 9 ଯୋଗ 1 ସମାନ 10। ତାହେଲେ ସଂଖ୍ୟା ତିନୋଟି ଆମେ କେତେ ପାଇଲେ? 8, 9 ଏବଂ 10 ପାଇଲେ। ତିନୋଟି ସଂଖ୍ୟାର ଯୋଗଫଳ କହିଥିଲା, ଆମେ ଏହି ସୂତ୍ରରେ ସମସ୍ତ ପ୍ରଶ୍ନକୁ ଅତି ସହଜରେ କରିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ନମ୍ବର 16, ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା ହେଲେ ଗୋଟିଏ ଖାତାର ମୂଲ୍ୟ କେତେ? ସମାନ ମୂଲ୍ୟର 6ଟି ଖାତାର ଦାମ ହେଉଛି 54 ଟଙ୍କା। ତାହେଲେ ଗୋଟିଏ ଖାତାର ମୂଲ୍ୟ କିପରି ବାହାରିବ? ନା 54କୁ ଯଦି ଆମେ 6ରେ ହରଣ କରିବା ତାହେଲେ ଆମେ ଉତ୍ତର ପାଇପାରିବା। 6 ହେଲେ କେତେ ଆସିବ ଭାଗଫଳ? ଭାଗଫଳ ଆସିବ 9। ତାହେଲେ ସମାନ ମୂଲ୍ୟର 6ଟି ଖାତାର ଦାମ ହେଲେ ଗୋଟିଏ ଖାତାର ମୂଲ୍ୟ କେତେ ହେବ? ନା ଗୋଟିଏ ଖାତାର ମୂଲ୍ୟ ହେବ 9 ଟଙ୍କା। ବୁଝିହେଲା? ନେକ୍ସଟ ପ୍ରଶ୍ନ ଆମେ ତାହେଲେ ଦେଖିବା। ନମ୍ବର 17, ତୁମେ 4ଟି କୋବିକୁ 28 ଟଙ୍କା ଦେଇ ଆଣିଲ। ସେହିଭଳି 7ଟି କୋବିକୁ ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତାହେଲେ ଆମେ 4ଟି କୋବିକୁ ଯଦି 28 ଟଙ୍କା, ତାହେଲେ ଗୋଟିଏ କୋବିର ମୂଲ୍ୟ କେତେ ହେବ? 28କୁ ଯଦି 4ରେ ହରଣ କରିଦେବା ତାହେଲେ ବାହାରିଯିବ। ତାହେଲେ 28କୁ 4ରେ ହରଣ କଲେ ଭାଗଫଳ ଆସୁଛି 7। ତେଣୁକରି ଗୋଟିଏ କୋବିର ମୂଲ୍ୟ ଆମେ କେତେ ପାଇଲେ? ଗୋଟିଏ କୋବିର ମୂଲ୍ୟ ଆମେ ପାଇଲେ 7 ଟଙ୍କା। ବୁଝିହେଲା? ସେହିଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତାହେଲେ 7ଟି କୋବିର ମୂଲ୍ୟ, ଗୋଟିଏ କୋବିର ମୂଲ୍ୟ ଯଦି 7 ଟଙ୍କା, 7ଟି କୋବିର ମୂଲ୍ୟ କେତେ ଟଙ୍କା? 7 ଗୁଣନ 7 ସମାନ 49 ଟଙ୍କା। ବୁଝିହେଲା? ଅତଏବ 7ଟି କୋବି ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ନେକ୍ସଟ ପ୍ରଶ୍ନ ଦେଖିବା। ନମ୍ବର 18, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାହେଲେ କହିଲା 7 ଦ୍ୱାରା 60ର କେଉଁ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ବିଭାଜ୍ୟ। ତାକୁ ଯଦି ଆମେ ଏଇ ପ୍ରଣାଳୀରେ 7କୁ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 742, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70 ହେଲା। ତାହେଲେ 60ର ନିକଟବର୍ତ୍ତୀ କିଏ ଆସୁଛି ଏଠି ଆମେ ଜାଣିପାରିବା କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ। ଗୋଟିଏ ଆସିଲା 60ର ନିକଟବର୍ତ୍ତୀ ହେଲା ଗୋଟିଏ କେତେ? ଗୋଟିଏ ଆସୁଛି 56, ଆଉ ଗୋଟିଏ ଆସୁଛି କିଏ? ଆଉ ଗୋଟିଏ ଆସୁଛି 63। ତାହେଲେ 60ର ନିକଟବର୍ତ୍ତୀ 56 ଓ 63 ଦୁଇଟି 7 ଦ୍ୱାରା ବିଭାଜ୍ୟ। ନେକ୍ସଟ ଦେଖିବା। ନମ୍ବର 19, ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା। ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ 24 ଟଙ୍କା? ତାହେଲେ ସମାନ ମୂଲ୍ୟର 9ଟି କଲମର ମୂଲ୍ୟ ଯଦି 36 ଟଙ୍କା କହିଛି, ତାହେଲେ 9ଟି କଲମର ମୂଲ୍ୟ ଯଦି 36 ଟଙ୍କା, ତାହେଲେ 1ଟି କଲମର ମୂଲ୍ୟ କ'ଣ କରିବା? 36କୁ ଆମେ 9 ଦ୍ୱାରା ଭାଗ ଦେବା। ଭାଗ ଦେଲେ ଆସିବ ଆମର ଭାଗଫଳ କେତେ ଆସିବ? 4। ତାହେଲେ ଗୋଟିଏ କଲମର ମୂଲ୍ୟ ଆମେ ପାଇଗଲେ, କେତେ ପାଇଲେ? ନା ଗୋଟିଏ କଲମର ମୂଲ୍ୟ ପାଇଲେ ଆମେ 4 ଟଙ୍କା। ବୁଝିହେଲା? ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ ହେଉଛି 24 ଟଙ୍କା। ତାହେଲେ ଗୋଟିଏ କଲମର ମୂଲ୍ୟ ହେଉଛି ଯଦି 4 ଟଙ୍କା, ତାହେଲେ 24 ଟଙ୍କାରେ ଆମେ କେତୋଟି କଲମ ପାଇବା? ଠିକ୍ ସେହିପରି 24କୁ 4 ଦ୍ୱାରା ଭାଗ ଦେବା। ଭାଗ କଲେ କ'ଣ ହେବ ବା ହରଣ କରିବା, ହରଣ କଲେ କ'ଣ ହେବ? 4 କର 6 ଖନ୍ଦାରେ ଅଛି 24, ତାହେଲେ କେତୋଟି କଲମ ବାହାରିଲା? 6ଟି କଲମ ବାହାରିଲା। ହେଲା? ତାହେଲେ ସେହି ମୂଲ୍ୟରେ କେତୋଟି କଲମର ଦାମ 24 ଟଙ୍କା ହେବ? ସେହି ମୂଲ୍ୟରେ ଆମର 6ଟି କଲମର ମୂଲ୍ୟ ବା କଲମର ଦାମ ହେଉଛି 24 ଟଙ୍କା ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ନମ୍ବର 20, 35ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ ଯଦି 35ରେ କେତେ ଯୋଗ କରିବା ତାହେଲେ ସେ ଯୋଗଫଳଟା 8 ଦ୍ୱାରା ବିଭାଜ୍ୟ ହେବ ଜାଣିବା ଆମେ। 8କୁ 8 ଗୁଣନ 1 ସମାନ 8, 8 ଦୁଣେ 16, 8 ତିରି 24, 8 ଚ 32, 8 ପଞ୍ଚା 40 ହେଲା। ତାହେଲେ ଆମେ ଦେଖ 8 ଚ କେତେ ଆସିଛି? 32।
ବା ଇଏ କହିଛି କେତେ ଯୋଗ କଲେ, ତେଣୁକରି ଯୋଗ କଥାଟା କହିଛି ଯେହେତୁ ଆମେ ବିଯୋଗ କରିବା। ତାହେଲେ 8 ପଞ୍ଚା କେତେ ବାହାରିଲା? 40। 40ରୁ ଯଦି ଆମେ 35 ବିଯୋଗ କରିବା ତାହେଲେ 5। ତାହେଲେ ଆମେ ଉତ୍ତର ପାଇଗଲେ। ତାହେଲେ 35ରେ ଅତି କମ୍ରେ 5 ଦ୍ୱାରା ଯଦି ଆମେ ଯୋଗ କଲେ ଯୋଗଫଳ ସିଏ 8 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା?